ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ହୋଲି ପର୍ବ କେତେ ତାରିଖ ଦିନ ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ହୋଲି ଦିନର ଶୁଭ ସମୟ, ପଞ୍ଚାଙ୍ଗ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ଏହିସବୁ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ ହୋଲି ପର୍ବ। ପ୍ରିୟ ଦର୍ଶକ ବନ୍ଧୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ 2025 ମସିହା ମାର୍ଚ୍ଚ ମାସ 15 ତାରିଖ ଶନିବାର ଦିନ ହୋଲି ପର୍ବ ପାଳନ କରାଯିବ। ଏହା ସହିତ ରତି କାମଦେବଙ୍କର ମହୋତ୍ସବ ମଧ୍ୟ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ହୋଲି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ମୀନ ମାସ 2 ଦିନ, ଫାଲ୍ଗୁନ ମାସ 24 ଦିନ। 2025 ମସିହା ମାର୍ଚ୍ଚ ମାସ 15 ତାରିଖ ଶନିବାର ଦିନ ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 56 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପ୍ରତିପଦା ଦିବା 2 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ଦିବା 8 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ତେଣୁ ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ପୂର୍ବ ଦିଗରେ ଦିବା 2 ଘଣ୍ଟା 33 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ।
ରାହୁକାଳ ଦିବା 8 ଘଣ୍ଟା 53 ମିନିଟ୍ ଠାରୁ ଦିବା 10 ଘଣ୍ଟା 24 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନେ ସତର୍କ ରହିବା ଆବଶ୍ୟକ ଅଟେ। ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ଦିବା 8 ଘଣ୍ଟା 54 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ, ଦିବା 2 ଘଣ୍ଟା 23 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ଯାହାଫଳରେ କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି, ଅନ୍ନ ଏବଂ ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ: ପାଣି କଖାରୁ ଖାଆନ୍ତୁ ନାହିଁ। ଦିବା 2 ଘଣ୍ଟା 23 ମିନିଟ୍ ଗତେ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ଦିବା 9 ଘଣ୍ଟା 5 ମିନିଟ୍ ଗତେ ଦିବା 12 ଘଣ୍ଟା 18 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 31 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 19 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 42 ମିନିଟ୍ ମଧ୍ୟରେ, ରାତ୍ରି 1 ଘଣ୍ଟା 52 ମିନିଟ୍ ଗତେ ରାତ୍ରି 3 ଘଣ୍ଟା 27 ମିନିଟ୍ ମଧ୍ୟରେ, ରାତ୍ରି 4 ଘଣ୍ଟା 15 ମିନିଟ୍ ଗତେ ନିଶାନ୍ତ 5 ଘଣ୍ଟା 51 ମିନିଟ୍ ମଧ୍ୟରେ ଶୁଭ ସମୟ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ କେତେ ତାରିଖ ଦିନ ପାଳନ କରାଯିବ ହୋଲି ପର୍ବ ଏବଂ ହୋଲି ପର୍ବ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।